ମୋବାଇଲ ଫୋନ୍କୁ ଆଜି ପୁରିଛି 50 ବର୍ଷ। ଆପଣଙ୍କ ହାତରେ ଯେଉଁ ହ୍ୟାଣ୍ଡସେଟ୍ ଅଛି, ତାକୁ ଆଜି 50 ବର୍ଷ ପୁରିଛି। ମୋବାଇଲ ଯେବେଠୁ ଇନଭେଣ୍ଟ ହେଲା, ଆଜି ହେଇଥିଲା ପ୍ରଥମ କଲ୍। ଆଜିକା ଦିନରେ ଫାର୍ଷ୍ଟ କଲ୍ ହେଇଥିଲା, ଏପ୍ରିଲରେ କଲ୍ କରାଯାଇଥିଲା, ଏପ୍ରିଲ 31ରେ କଲ୍ ହେଇଥିଲା। ମୋବାଇଲର ପ୍ରଥମ କଲ୍ ହେଇଥିଲା ଆମେରିକାର ନ୍ୟୁୟର୍କ ସହରରେ ମୋଟୋରୋଲା କମ୍ପାନୀର ଜଣେ କର୍ମଚାରୀ ମାର୍ଟିନ କୁପର ରାସ୍ତାରେ 1 କେଜି ଓଜନର ବିନା ତାରର ଡିଭାଇସ୍ ନେଇ ଛିଡ଼ା ହେଇଥିଲେ। ସେ ସେଟ୍କୁ ନିଜ କାନ ପାଖକୁ ନେଇଥିଲେ ଏବଂ ନ୍ୟୁ ଜର୍ସିର ବେଲ୍ ଲ୍ୟାବ୍ର ମୁଖ୍ୟାଳୟର ଜଣେ ଇଞ୍ଜିନିୟର ବନ୍ଧୁ ଜୋଏଲ ଏଙ୍ଗଲଙ୍କ ସହିତ କଥା ହେଇଥିଲେ। ଆଉ ଏ ଡିଭାଇସ୍ ପ୍ରଥମ ମୋବାଇଲ ଫୋନ୍ ଥିଲା। ଆଉ ଏ ଘଟଣାକୁ ଆଜି 50 ବର୍ଷ ପୂରିଛି ଏବଂ 50 ବର୍ଷ ଆଜି ଆପଣ ଯେଉଁ ହ୍ୟାଣ୍ଡସେଟ୍ ଧରିଛନ୍ତି ଏବଂ ତାର ଇନଭେଣ୍ଟ କାଳ ଦେଖିବା ଯଦି ମୂଳରୁ, ତାହେଲେ 50 ବର୍ଷ ଆଜି ପୂରିଛି, 50 ବର୍ଷରେ ପହଞ୍ଚିଛି ମୋବାଇଲ। ୟା ଭିତରେ ଅନେକ ପରିବର୍ତ୍ତନ ହେଇଛି, ଅନେକ କିଛି ଦୃଶ୍ୟ ଆମେ ଦେଖୁଛନ୍ତି। ଆଜି ମୋବାଇଲ ସମସ୍ତଙ୍କ ପାଖରେ ଅଛି। ମୋବାଇଲ କେବଳ ଏବେ କଲ୍ରେ ସୀମିତ ରହିଯାଇ ନାହିଁ, ମୋବାଇଲ ଏବେ ଅନେକ କିଛି କାର୍ଯ୍ୟରେ ଲାଗୁଛି। ଇଭେନ୍ କି ଜୀବନର ଗୋଟେ ଅଙ୍ଗ ପାଲଟି ସାରିଛି ମୋବାଇଲ ଏବଂ ସମସ୍ତେ ଏହାକୁ ଆମେ ମାନିବା, ସ୍ୱୀକାର କରିବା କୌଣସି ଦ୍ୱିଧା ନାହିଁ ଯେ ମୋବାଇଲ ବିନା ଆମେ ବର୍ତ୍ତମାନ ଜୀବନ ଚିନ୍ତା କରିବା ମଧ୍ୟ, ଜୀବନଚର୍ଯ୍ୟା ଚିନ୍ତା କରିବା ମଧ୍ୟ ଏକ କଷ୍ଟକର ବ୍ୟାପାର ହୋଇସାରିଛି। ପ୍ରଥମ ମୋବାଇଲ ଯେଉଁ ଥିଲା, କୁହାଯାଏ ପାଖାପାଖି 8 ଲକ୍ଷ ଟଙ୍କା ତାର ଦାମ ଥିଲା। ପ୍ରଥମ ମୋବାଇଲ ଯେଉଁଟା ଇନଭେଣ୍ଟ ହେଇଥିଲା, ତାର 8 ଲକ୍ଷ ଟଙ୍କା କଷ୍ଟିଂ ଥିଲା। କିନ୍ତୁ ସେଇ ତୁଳନାରେ ଦେଖିବାକୁ ଗଲେ ଆଜିକା ଡେଟ୍ରେ ଆମ ହାତରେ ଯେଉଁ ମୋବାଇଲ ଅଛି, ସେ ମୋବାଇଲରେ ଏତେ ଫିଚର୍ସ ଅଛି, ଏତେ କାମ ହୋଇଛି ଏବଂ ଆମେ ଘରେ ବସି ବହୁତ କିଛି ଜିନିଷ କରିପାରୁଛନ୍ତି ଏବଂ ଜୀବନକୁ କେଉଁଠି ନା କେଉଁଠି ବହୁତ ଇଜି କରିଦେଇଛି ମୋବାଇଲ, ଏଥିରେ କୌଣସି ଦୁଇମତ ନାହିଁ। ଏବଂ 10 ଘଣ୍ଟା ଲାଗୁଥିଲା ତାକୁ ଚାର୍ଜ ହେବାକୁ, 10 ଘଣ୍ଟା ଲାଗୁଥିଲା, ଆଉ ବର୍ତ୍ତମାନ ଗୋଟେ ଘଣ୍ଟା ଭିତରେ ଆପଣ 10ଟି ମୋବାଇଲ ଚାର୍ଜ କରିପାରିବେ। ଇଏ ସ୍ଥିତି ଥିଲା ଏବଂ ଆଶା କରିବା ଯେ ମୋବାଇଲ ଏଇଭଳି ଆଗକୁ ଆଗକୁ ଆହୁରି ତାର ସଫର ଲମ୍ବା ହେଉ।